କୋଭିଡ ନେଇଛି 20,000ରୁ ଅଧିକ ଜୀବନ। 2020ରୁ ଅଦ୍ୟାବଧି 20,000ରୁ ଉର୍ଦ୍ଧ୍ୱ ଜୀବନ ଯାଇଛି। ବିଧାନସଭାରେ ତଥ୍ୟ ଆଜି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ହେଲେ ସରକାରଙ୍କର ତଥ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ରାଜ୍ୟ ସରକାର କୋଭିଡ ସମ୍ପର୍କିତ ତଥ୍ୟ ଲୁଚାଇଛନ୍ତି ବୋଲି ଅଭିଯୋଗ ବିରୋଧୀ କରିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସରକାର କୌଣସି ତଥ୍ୟ ଲୁଚେଇ ନାହାନ୍ତି। ଯଦି ବିରୋଧୀଙ୍କ ପାଖରେ ତଥ୍ୟ ଅଛି, ତାହେଲେ ଦିଅନ୍ତୁ।
ଯେଉଁମାନେ କୋଭିଡରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବାର ଘୋଷଣା କଲେ, ସେମାନେ କିଭଳି ଭାବରେ ଏବେ ପାଇବେ, ସେଥିପାଇଁ ଯେଉଁ ଲୁଚେଇଥିବା ତଥ୍ୟ ଗୁଡ଼ିକ ଆଜି ରାଜସ୍ୱ ମନ୍ତ୍ରୀ ଯେଭଳି ଭାବରେ ଉତ୍ତର ଦେଇଛନ୍ତି ଅନୁବିଭାଗ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ, ସେଥିରେ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ତାଲିକା ମୃତ ହେଇଥିବା କୋଭିଡ କାରଣରୁ ଏକଥା ଦର୍ଶାଉଛନ୍ତି ଏବଂ ସେଥିରେ ରାଜ୍ୟ ସରକାର ଅସତ୍ୟ କଥା କହିଛନ୍ତି, ମିଛ କଥା କହିଛନ୍ତି। ଏବଂ ଆଜି ଯେତେବେଳେ ସ୍କିମ୍ରେ ଅନ୍ତର୍ଭୁକ୍ତ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆଜି ସେ ସତ କଥାକୁ ବାହାର କରୁଛନ୍ତି। ରୁ 2022 ମସିହା ପର୍ଯ୍ୟନ୍ତ କୋଭିଡ-19ରେ ପ୍ରକୃତରେ କେତେ ଲୋକ କରୋନା ଜନିତ ମୃତ୍ୟୁବରଣ କରିଛନ୍ତି, ଏ କଥା ଯଦି ସ୍ପଷ୍ଟ କରିଦେଲେ ନିଶ୍ଚିତ ଭାବରେ ଭଲ ହେବ। ଆମେ ଆଶା କରିବୁ ଆଉ ସେ ଘଣ୍ଟ ଘୋଡ଼ାନ୍ତୁ ନାହିଁ କିମ୍ବା ଆଉ ମିଛ ରେକର୍ଡ ଆମକୁ ଦେଖାନ୍ତୁ ନାହିଁ।
20,000 ହାରାହାରି ଲୋକ ମରିଛନ୍ତି ଏବଂ ଯୋଉଟାକି ରାଜ୍ୟ ସରକାର ୟାକୁ ଛୁପଉଥିଲା, ଲୁଚଉଥିଲା, ଆଜି ସେମାନଙ୍କର ମିଛ ପଦାରେ ପଡ଼ିଛି ଏବଂ ରାଜ୍ୟ ସରକାର କେତେ ବଢ଼ିଆ କୋଭିଡ ପରିଚାଳନା କରୁଥିଲେ, ଆଜି ତାଙ୍କର ମୁଖା ଖୋଲି ଯାଇଛି।
ସଂଖ୍ୟା ଅଧିକ କୋଉଠି ସେ ଅଛି, କୋଉ ଲିଷ୍ଟ ଅଛି ତାଙ୍କ ପାଖରେ, କୋଉ ଜିଲ୍ଲାରେ କିଏ ମରିଯାଇଛି କୋଭିଡରେ, ତାକୁ ସରକାର ଲୁଚେଇଛନ୍ତି, ସେ ଲିଷ୍ଟ କରି ଦେଉନାହାନ୍ତି। ସେ ଯଦି ଜାଣିଛନ୍ତି, ଲିଷ୍ଟ କରିକି ଦିଅନ୍ତୁ। ଖାଲି ଅନ୍ଧାରରେ ବାଡ଼ି ନ ବୁଲେଇକି ଠିକ୍ ତଥ୍ୟଟାକୁ ସେ ଗ୍ରହଣ କରିବା।